ସେ ଓଙ୍କାର, ଯିଏ ରାମ ସେ ଓଙ୍କାର, ଯିଏ ନାରାୟଣ ସେ ଓଙ୍କାର। କିଛି ଆପଣ ଉଚ୍ଚାରଣ କରନ୍ତୁ ନ କରନ୍ତୁ, ଓଙ୍କାର ଯଦି ମୂଳ ଭିତରେ ରହିଥିବେ, ଓମ୍ ଇତି ଅକ୍ଷରମ ବ୍ରହ୍ମ ହେଲା, ଏ ହେଉଛି ବେଦର ସାର। ଏହାର ଅର୍ଥ ଓମ୍ ମୂଳ, ଓମ୍ ବେଦ, ଓମ୍ ସ୍ୱରୂପ ହେଉଛି ରାମାୟଣ। ବାଲ୍ମୀକି ଭାଷ୍ୟକାର, ନାରଦ ଭାଷ୍ୟକାର, ସନ୍ଥ ତୁଳସୀ ଭାଷ୍ୟକାର, ମୂଳ କୋଉଠି? ନାରାୟଣଙ୍କ ମୁଖରୁ ବାହାରିଛି। ସେଇ କଥା ଆପଣ ଶୁଣୁଛନ୍ତି ହେଲା, ଇଏ ସାଧାରଣ କଥା ନୁହେଁ। ଆପଣମାନେ ଯୋଉ ଭାବୁଛନ୍ତି ହଁ ମ କଣ ଗୋଟେ ରାମାୟଣ ହଉଛି, ରାମଚରିତ ମାନସ ପିଲାମାନେ କରୁଛନ୍ତି, ଚାଲିଛି ଚାଲିଛି, ତାର ଟିକେ ନାହିଁ। ଏଥିରେ କଣ ମିଳିବ ଜାଣିଛ ନା? ନିଜର କଲ୍ୟାଣ, ନିଜର କଲ୍ୟାଣ, ଶରୀର କଲ୍ୟାଣ କଥା କିଛି ନାହିଁ। ଆପଣ କହିବେ ମୋ ଦେହରେ ଜ୍ୱର ହଉଛି, ଥଣ୍ଡା ହଉଛି, ରୋଗ ହେଇଛି, ମୁଁ ରାମାୟଣ ଶୁଣିଲେ ଭଲ ଲାଗିବ, ଭଲ ହେଇଯିବ, ସେଗୁଡ଼ା ନାଇଁ, ମେଡିକାଲ ଶରୀରର ଭଲ ହବା କିଛି ନାହିଁ। ଶରୀର ତ ଅଲଗା, ପଞ୍ଚ ମହାଭୂତରେ ତିଆରି ଶରୀର। କ୍ଷିତି ଜଲ ପାବକ ଗଗନ ସମୀରା, ଶ୍ରୀରାମ ଜୟ ରାମ ଜୟ ଜୟ। ଆ ପଞ୍ଚରଚିତ ଅତି ଅଧମ ଶରୀରା, ଶ୍ରୀରାମ ଜୟ ରାମା। ପ୍ରଗଟ ସତନୁ ତବ ଆଗେ ଶୋଭା, ଶ୍ରୀରାମ ଆଜୀବ ନିତ୍ୟ କହି ଲଗି ତୁମରୁ ବା, ଶ୍ରୀରାମ ଜୟ ରାମ। ଆମ ଶରୀର ପଞ୍ଚ ମହାଭୂତରେ ତିଆରି, ମାଟି, ପାଣି, ପବନ, ଆକାଶ, ତେଜ। ଏହାର ଗୁଣ ଜାଣିଛ ନା? ଛଅଟା ପ୍ରକ୍ରିୟା ଆର ଅଛି। କଣ? ଜାୟତେ ଜନ୍ମ ହବ, ବର୍ଦ୍ଧତେ ବଢିବ, ରୋଗାୟତେ ରୋଗ ହବ, କ୍ଷୀୟତେ କ୍ଷୟ ହବ, ଜରାୟତେ ଜରା ଆସିଯିବ, ଚମ ଧୁଡ ଧୁଡ ହେଇଯିବ, ଆଖି ପଶିଯିବ, ଦାନ୍ତ ପଡ଼ିଯିବ, ହେଲା ଚାଲିପାରିବେନି। ଦି ଗୋଡ଼ରେ ଚାଲୁଥିଲେ ତୃତୀୟ ହାତ ଆଉ ଗୋଟେ ଲାଗିବ, ଗୋଡ଼ ଲାଗିବ, ପାଦ ଲାଗିବ, ତାପରେ ମ୍ରିୟତେ। ଆରେ ସଦାବେଳେ ଆମେ ମରୁଛେ। ଆରେ ଶିଶୁରୁ ବାଳକ ହେଲେ, ବାଳକରୁ ଯୁବକ ହେଲେ, ଯୁବକରୁ ପ୍ରୌଢ ହେଲେ, ପ୍ରୌଢରୁ ବୃଦ୍ଧ ହେଲେ, ତାପରେ ଶରୀର ଚାଲିଗଲା। ଶରୀର କଲ୍ୟାଣ କିଛି ଲେଖା ନାହିଁ। ଶରୀର ମାଧ୍ୟମରେ ଆତ୍ମକଲ୍ୟାଣ। ଭଲ ବୁଝା, କି ରାମାୟଣ କଥା ହଉ କି ଭାଗବତ କଥା, ଯେତେ ଆମେ ଏଠି ବସିଛେ, ଯେତେ ବସିଛେ ହେଲା, ସମସ୍ତଙ୍କ ଭିତରେ ଗୋଟେ ଯନ୍ତ୍ରକୁ କିଏ ଚଲଉଛି ନାଇଁ? କିଏ ତ ଗୋଟେ ଚଲଉଛି ଆଉ ରିଦିମରେ ଚାଲିଛି। ଆପଣ ଯୋଉ ହାର୍ଟଟା ରିଦିମରେ ଚାଲିଛି, ଧପ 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 ତାଳରେ। ବେତାଳିଆ ହବନି, ୟାଙ୍କର ବେତାଳିଆ ହେଇପାରେ, ଇଏ ବେତାଳିଆ ହବନି। ଦେଖୁନ, ଅନୁଭବ କରିପାରିବେ ହେଲା। କିଏ ଚଲଉଛି? କିଏ? ଡକ୍ଟର ମାନେ କିଡନୀ ଦେଖି ଦେଖୁଛନ୍ତି, ଲିଭର ଦେଖୁଛନ୍ତି, ବ୍ରେନ ଦେଖୁଛନ୍ତି, ହାର୍ଟ ଦେଖୁଛନ୍ତି। କିଏ ଗୋଟେ ଚଲଉଛି କଣ ତାକୁ? ହାର୍ଟ ବ୍ଲକେଜ ହେଇଗଲେ ତାକୁ ପୁଣି ଖୋଲୁଛନ୍ତି। କିଏ ଗୋଟେ ଚଲଉଛି? ଏପର୍ଯ୍ୟନ୍ତ ତାକୁ ମେସିନ କାମ କରୁନି। ସବୁ ସାଇଣ୍ଟିଷ୍ଟ ଲାଗି ସାରିଲେଣି, ସବୁ ଜୋରଦାର। କିଏ ଗୋଟେ ଚଲଉଛି। ଯିଏ ଚଲଉଛି ସେହି ହେଉଛି ଯନ୍ତ୍ରୀ। କାହାକୁ ଚଲଉଛି ଯନ୍ତ୍ରୀ ନା ଯନ୍ତ୍ରକୁ? ହେଲା, ବସକୁ ଚଲାଏ କିଏ? ଡ୍ରାଇଭର। ଆମେ କଣ ଭାବୁଛେ ନା ବସ ଯାହା ଡ୍ରାଇଭର ସେଇଆ। ଆରେ ଏଇଟା କେମିତି ହଉଛି ରେ ଭାଇ? ଆରେ ବସ ଅଲଗା, ତା ଡ୍ରାଇଭର ଅଲଗା। ଆରେ ବସ ପେଟ୍ରୋଲ ଖାଇବ, ଡ୍ରାଇଭର ପେଟ୍ରୋଲ ପିଇବ ନା କଣ ହବ କି? ଆରେ ଡ୍ରାଇଭର ଯିଏ ଭାତ ଡାଲି ତରକାରୀ ଖାଇବ, ବସ ଯେ ସେ ପେଟ୍ରୋଲ କି ଡିଜେଲ ପିଇବ। ଆରେ ବସର ଚକା ଫାଟିଗଲା, ଆଉ ଗୋଟେ ଚକା ଲଗେଇଦବ। ବସର ଚକା ଫାଟିଲେ ଡ୍ରାଇଭର କିଛି ଅସୁବିଧା ନାହିଁ, ଡ୍ରାଇଭର ଚାଲିବ। ଆମେ କଣ ଭାବିଛେ ନା ଡ୍ରାଇଭର ଯାହା ବସ ସେଇଆ। ଆମ ଚିନ୍ତା ଏଇଆ। ଧର୍ମଶାସ୍ତ୍ର କଣ କରୁଛି? ମୁହିଁ ଯନ୍ତ୍ର ତୁମ୍ଭେ ଯନ୍ତ୍ରୀ ସବୁ ଯୁଗେ ଯୁଗେ, ମୁଁ ଯନ୍ତ୍ର ନୋହିଲେ ତୁମେ ଖେଳିବ କା ସଙ୍ଗେ, ମୋର।
ଶ୍ରୀରାମ ଜୟ। ଅଖିଳ ବ୍ରହ୍ମାଣ୍ଡ କର୍ତ୍ତା ମୋ ଜୀବନ ସ୍ୱାମୀ, ଗତି ଆଉ ନାହିଁ ପାଇଅଛି ଭ୍ରମି ଭ୍ରମି, ମୋତେ ଦିଅ ତବ ପ୍ରେମ। ସର୍ବ ଅନ୍ତର୍ଯାମୀ ନାଥ ପୁରୁଷ ତମ। ଶ୍ରୀରାମ ଜୟ। बोले अंतर्यामी भगवान की, रघुनाथ भगवान की। ଏଇ ମେଥଡକୁ ଯଦି ଜାଣିଦେବେ, କେତେ ପାଣିରେ କେତେ ଲୁଣ ପଡ଼ିଲେ ପାଣିଟା ବେଶୀ ଲୁଣିଆ ହେବନି, କେତେ ଡାଲିରେ କେତେ ଲୁଣ ପଡ଼ିଲେ ଡାଲିଟା ସ୍ୱାଦ ହେବ, କେତେ ତରକାରୀରେ କେତେ ତେଲ ଦେଲେ ତରକାରୀଟା ସ୍ୱାଦ ହେବ। ନାଇଁ, ଏଇ ମେଥଡ ଯଦି ଜାଣିଯିବେ ନା, ଉଦ୍ଧାର ହେବା। ମେଥଡଟା ଖାଲି ଜାଣିବା ଦରକାର, ଆମେ ତା ଭିତରେ ପଶୁନେ। ତଥାପି ଏଇ ମେଥଡକୁ ଜାଣିବା ପାଇଁ ଭଗବାନ ଯନ୍ତ୍ରୀ ଚଲେଇଲା ବାଲା, ଆମେ ଯନ୍ତ୍ର, ଆମେ ଯନ୍ତ୍ର। ଆମେ ଭାବୁଛେ କଣ ନା ମୁଁ ଯନ୍ତ୍ରୀ, ମୋ ପୁଅ, ମୋ ଝିଅ, ମୋ ସଂସାର, ମୋ ଘର, ମୋ ଦ୍ୱାର। ବାପା କିଛି ନବ କହିଲ, କିଛି ନବ? ତୁମର ଯୋଉ ଦେହକୁ ଯଦି ଆମେ ସଜଉଛେ, ଏଇଟା ମଧ୍ୟ ଠିକ ଠିକଣା ରହିବ ନା? କିଛି ଏଇଥିପାଇଁ ପୁରାତନ ଭଜନଟା ଆଉ ମନ ତୁ ଭଗବାନଙ୍କୁ ଡାକ, ଚିନ୍ତା କର। ହେଲା ଜୀବନ, ଏଇ ହେଉଛି ଜୀବନ। ଆଜି ଚରିତ୍ର ଭିତରେ ଆପଣ ଅରଣ୍ୟକାଣ୍ଡ ଚରିତ୍ର, କିଷ୍କିନ୍ଧାକାଣ୍ଡ ଚରିତ୍ର, ଇଏ ରାମାୟଣ କଥା। ମତେ ଯେତେ ଯୁଆଡ଼େ ପଚାରନ୍ତି, ମହାରାଜ ଆପଣ ରାମ କଥା କହୁଛନ୍ତି, ରାମାୟଣକୁ କୋଉ ଦୃଷ୍ଟିରେ ଆପଣ ଦେଖନ୍ତି? ମୁଁ ସମସ୍ତଙ୍କ ଆଗରେ କହେ, ରାମାୟଣ ହେଉଛି ଆମ ପାରିବାରିକ କଥା, ବୁଝିଗଲା? ଆପଣଙ୍କ ପରିବାର, ପାରିବାରିକ କଥା। ପ୍ରଥମ ରାମ କଥା ଗୋଟେ ବିରାଟ ସମ୍ବିଧାନ ଆମ ସନାତନ ସଂସ୍କୃତିର। ଏବେ ମୁଁ ଖବର ପାଇଲି 700ରୁ 2 ଜଣ ସୁଇସାଇଡ୍ କରିଦେଇଛନ୍ତି। ହଁ, ଜଣଙ୍କର ବୟସ 34-35 ବର୍ଷ, ଆଉ ଜଣଙ୍କର ବୟସ କଣ 55 ବର୍ଷ। ଏଗୁଡ଼ାକ ହଉଛି କାହିଁକି? ଆରେ ଏଗୁଡ଼ାକ ହଉଛି କାହିଁକି? ମାନବ ଶରୀର ମିଳିବ ତମକୁ? ଆଉ ଏ ଆତ୍ମାକୁ ମାନବ ଶରୀର ମିଳିବ? ଆରେ ଜଣେ ଦେଲା ବାଲା ମାନବ ଶରୀର, ଧ୍ୟାନ ଦେବେ, ସବୁଠାରୁ ଦୁର୍ଲଭ ଶରୀର ହଉଛି ମାନବ ଶରୀର। ମଣିଷ ବି କରିପାରିବନି, ଇଏ ବି ଜାଣିଥାଅ। ମଣିଷ ଯାହା ଆବିଷ୍କାର କରୁଛି ତାର ଗୋଟେ କମ୍ପାନୀ ତିଆରି କରିଦଉଛି। ମଣିଷ ତିଆରି କରାଗଲା, ଫ୍ୟାନ୍ ତିଆରି କଲା, ଆବିଷ୍କାର କଲା, କମ୍ପାନୀ କରିଦଉଛି। ମଣିଷ ଗାଡି ବାହାର କଲା, ଆବିଷ୍କାର କଲା, କମ୍ପାନୀ ବାହାର କରିଦଉଛି। ଗାଡି ଘୋଡ଼ା, ମୋବାଇଲ ଇତ୍ୟାଦି ମଣିଷ ବହୁ ଉପରକୁ ଉଠିଲେଣି। କେତେ ଟଙ୍କା ମୋବାଇଲ କିଣିବ, କେତେ ଟଙ୍କା ଗାଡି କିଣିବ, ସବୁ ମଣିଷ ଯଦି ମଣିଷକୁ ତିଆରି କରୁଥାନ୍ତା ଏମିତି ସେମିତି କମ୍ପାନୀ ବାହାର କରିଥାନ୍ତା, ଦୋକାନ ଗୋଟେ ଗୋଟେ ସୃଷ୍ଟି କରିଦିଅନ୍ତା। ଆପଣ ଯାଆନ୍ତେ କିଣିବାକୁ, କେତେ ଟଙ୍କିଆ ମଣିଷ ଦରକାର? ନା ଗୋଟେ ଭଲ ଯୋଦ୍ଧା ମଣିଷ ଦରକାର, ନା 10 ଲକ୍ଷ ଟଙ୍କା ଆମେ ଦଉଛୁ ଦିଅ, କିଣିକିରି ଆଣନ୍ତୁ ଆପଣ। ହଉଛି ନା? ଯେଉଁ ମା ଗର୍ଭରେ ସନ୍ତାନଟି ବଢୁଛି, କେହି କେହି କହିବେ ସେ ପିଲାଟିକି ମା ତିଆରି କରୁଛି। ଯେଉଁ ମାଟି ପିଲାକୁ ଜନ୍ମ ଦେଲା, ତାକୁ ଯଦି ପଚାରିଦିଅ, ମା ତୁ ସେ ପିଲାଟିର ଆଖିଟା କେମିତି ତିଆରି କଲୁ କହିଲୁ, ପିଲାଟିର ନାକଟା କେମିତି ତିଆରି କଲୁ? ନାକରୁ ସିଙ୍ଗାଣି ବହୁଛି, ସେ ନାକଟାକୁ କାଖ ପାଖରେ ନ ରଖି ପାଟି ପାଖରେ କାହିଁ ରଖିଲୁ? ମାଟି କଣ କହିବ? ବାବା ମୁଁ ଜାଣିନି, ଭିତରେ କେମିତି ସେ ହେଇଛି।
ଏଇଥିପାଇଁ କୁହାଯାଏ ଯେ କଲାବାଲା ତାକୁ ମାନିବାକୁ ପଡ଼ିବ, ମାନିବାକୁ ପଡ଼ିବ ସେ ସ୍ରଷ୍ଟା ହେଲା। ଆଉ ଜୀବନ ଭିତରେ ରାମ କଥାକୁ ଯଦି ଭଲ କରି ଆପଣ ହଜମ କରିଦେବେ, ତାହେଲେ ଆପଣ ଜାଣିଯିବେ ରାମ କଥା। ରାମଙ୍କର ବନବାସ କଥା ଶୁଣିଲେ, ଭରତଙ୍କ କଥା ଶୁଣିଲେ, ଭଲ କରି ଜାଣନ୍ତୁ, ଯେତେ ସମସ୍ୟା ଆସୁ, ଯେତେ ବିପଦ ଆସୁ, ଅଧୈର୍ଯ୍ୟ ହେବେନି। ଯେ ରାମଙ୍କ ଜୀବନ। ସଂସାରରେ ଶତ୍ରୁ କିଏ କହିଲେ? ଅନ୍ୟ ଲୋକ କେବେ ଶତ୍ରୁ ହୁଅନ୍ତିନି, ଇଏ ଜାଣିଥାଅ। ନିଜ ଲୋକ ଶତ୍ରୁ ହୁଅନ୍ତି ସଂସାରରେ, ନିଜ ଲୋକ, ଅନ୍ୟ ଲୋକ ନୁହେଁ। ମହାଭାରତ ଯୁଦ୍ଧରେ ଭଗବାନ କୃଷ୍ଣ ଅର୍ଜୁନ ଯେତେବେଳେ ରଥ ନେଇ ପହଞ୍ଚିଲେ ପିତାମହ ଭୀଷ୍ମଙ୍କ ପାଖରେ, ଅର୍ଜୁନ କହିଲେ, ସଖା, ଯୁଦ୍ଧ କରିବୁ ପିତାମହ ଭୀଷ୍ମଙ୍କ ସହିତ। ଅର୍ଜୁନ କହିଲେ, ପ୍ରଭୁ, ପିତାମହ ଇଏ ନା, ସେଇଥିପାଇଁ ଆଣିଲି ପରା, ଶତ୍ରୁ କିଏ? ଏଇ ପିତାମହ ପିଲାଦିନରେ ତମକୁ କୋଳେଇଥିଲେ, ତାଙ୍କ ଧଳା ଲୁଗାରେ ତମର ଧୂଳି ଲାଗିଥିବ, ଏଇ ତମକୁ କନ୍ଧୁଅ କରିଥିଲେ, ଏଇ ତମକୁ ଖୁଆଇ ପିଆଇଥିଲେ, ସେଇ ଆଜି ଠିଆ ହେଇଛନ୍ତି ଯୁଦ୍ଧ କ୍ଷେତ୍ରରେ। ନିଜ ଲୋକ ସହିତ ଯୁଦ୍ଧ କରିବ। ରାମାୟଣ ସେଇଆ ନାଇଁ? ରାମଙ୍କ ଶତ୍ରୁ କିଏ ହେଲେ? ନିଜ ଲୋକ। ବୋଲେ ଶଙ୍କର ଭଗବାନ କି ନାଇଁ? ମଝିରେ ମଝିରେ ହରିବୋଲ ହୁଳହୁଳି ପକଉଥିବ, ନହେଲେ ଶୋଇପଡ଼ିବ କଥା ଶୁଣିକି। ବା କହିଲେ ଯେ ଆମେ ନିଦ ଲାଗିଗଲା, ଶୋଇଲେ ବି ବହୁତ ଭଲ। ରାମ କଥା ଶୁଣିକି ଶୋଇଯାଅ, କିଛି ଅସୁବିଧା ନାହିଁ। ବୋଲେ ରଘୁନାଥ ଭଗବାନ କି। ରାମଙ୍କ ଶତ୍ରୁ କିଏ ହେଲେ? ବନବାସ କିଏ ଦେଲେ? ନିଜ ଲୋକ। କୈକେୟୀ। ଆଚ୍ଛା, କୈକେୟୀ କେତେ ଭଲ ପାଉଥିଲେ, କେତେ ସ୍ନେହ କରୁଥିଲେ ରାମକୁ। ବାହା ହେଇକିରି ଆସିଲା ପରେ କନକ ଭବନ ତିଆରି କଲେ ସ୍ୱତନ୍ତ୍ର। ଦଶରଥ ମାଗିଲେ, କୈକେୟୀ ବର ମାଗିଲେ, ଦଶରଥ ଦେଲେ, ଶତ୍ରୁ ହେଇଗଲେ କି ନାହିଁ? 14 ବର୍ଷ ବନବାସ ଦେଇଦେଲେ, 14 ବର୍ଷ ବନବାସ। ତା ନିଜ ଲୋକ ଶତ୍ରୁ ହେଇଗଲେ। ନିଜ ଲୋକ ତ ଶତ୍ରୁ ହେବେ, ସେଠି କଣ କରିବା ଦରକାର ରାମଙ୍କଠୁ ଶିଖ। ବହୁତ ଆଲୋଚନା ଅଛି, ଏତେ ଭିତରକୁ ଯିବାନି, ଖାଲି ସଂକ୍ଷିପ୍ତ କରିଦେଉଛି। ନିଜ ଲୋକ ଯେତେବେଳେ ଶତ୍ରୁ ହେଇଯିବେ, ସେଠି କଣ କରିବା ଶିଖ। ଅନେକ ଯୁବକମାନେ, ଆଜିକାଲି ଯୋଉ ଯୁବକ ପୁଅମାନେ, ସେଗୁଡ଼ାକ କମ କଥା କହୁଛନ୍ତି କି? ମୋ ବାପା ଖରାପ, ମୋ ମା ଖରାପ। ବେଳେ ବେଳେ ବାପା ଆସିକି ପାଠ ପଢେଇକିରି 21-22 ବର୍ଷ କରିଦେଇଥିବ, ଶେଷରେ ତମର କଣ କରିଥିଲୁ କି? କି ପ୍ରଶ୍ନ, ଉଦ୍ଭଟ ପ୍ରଶ୍ନ। ଇଏ ନା ମାଗୁଥିବ 2 ଲକ୍ଷ ଟଙ୍କାର ଗାଡି କିଣି, ବାପା ଯଦି ନ ଦେଇପାରିବ, ବାପା ମୋର କଣ କରୁଥିଲା କି 2 ଲକ୍ଷ ଟଙ୍କା ଗାଡି ଦେଇପାରୁନି? ଆଜିକାଲିକା ପୁଅ ଗୋଟେ ଚାକିରି କରିକିରି, ନବଯୁବକ ବାହା ହେଇଛି, 25-26 ବର୍ଷ ନୂଆ ବାହା ହେଇଛି, ଚାକିରି କରିକିରି 20 ଲକ୍ଷ ଟଙ୍କାର ଗୋଟେ ଘର ତିଆରି କଲା। ଅଭିମାନ ଆସିଯାଇଛି। ତା ବାପାକୁ ଯାଇ କହିଲା, ବାପା, ଜୀବନରେ ଏମିତିଆ ଘର କେବେ ଆପଣ ଦେଖିଥିଲେ? ପ୍ଲେଟ ପଡ଼ିଛି, ମାର୍ବଲ ପଡ଼ିଛି, ଲାଟ୍ରିନ୍ ଆଟାଚ ବାଥରୁମ, ଭଲ ଭଲ ସାଇଡ ଝରକା ଲାଗିଛି, ଫ୍ୟାନ୍ ଲାଗିଛି, ଏସି ଲାଗିଛି। ବାପଟା କହିଲା, ନାଇଁ ରେ, ମୁଁ ତ ଚାଳ ଘରେ ରହି ତତେ ପାଠ ପଢେଇଲି, ତୋ ପିଛାରେ ପଇସା ଖର୍ଚ୍ଚ କଲି, ଆଉ ମୁଁ ଏଡ଼େ ବଡ଼ ଘର କୋଉଠି ଦେଖିଛି? କିଛି କହିଲାନି ବାପା। 2 ଦିନ 3 ଦିନ ଗଲା, ବାପ ମୁଣ୍ଡକୁ ଝୁକୁଛି, ଇଏ 20 ଲକ୍ଷ ଟଙ୍କାର କରିଦେଇଛି ବୋଲି ମତେ କହିଲା। ହଉ, 3 ଦିନ ପରେ ବୋହୂଟି ଆଇଛି ବାହା ହେଇକିରି ନୂଆ, 2 ବର୍ଷର ବୋହୂ। ପୁଅକୁ ବୋହୂକୁ ବସେଇଲେ, କହିଲା, ଆରେ ଦି ଜଣ ଆସିଲ, ଗୋଟେ କଥାବାର୍ତ୍ତା ଅଛି। ପୁଅ କହିଲା, ବାପା କଣ? ନା, ତୁ କାଗଜ କଲମ ଆଣେ, ବୋହୂ ବଇଛି। ବୋହୂ, ତୁ କାଗଜ କଲମ ଧର, ଆଉ ଇଏ ଘରରେ ମୋର କେତେ ପଇସା ଖର୍ଚ୍ଚ ହେଇଛି, ତୁମର କେତେ ଖର୍ଚ୍ଚ ହେଇଛି ହିସାବ କରିବା। ପୁଅ କହିଲା, ବାପା, ଆଏ ମୁଁ ବ୍ୟାଙ୍କରୁ ଲୋନ ଆଣି 20-25 ଲକ୍ଷ ଆସି ତିଆରି କରିଛି, ଆପଣଙ୍କର କଣ ଖର୍ଚ୍ଚ କରୁଛନ୍ତି ଏଥିରେ? ନା, ନାଇଁ ନାଇଁ ନାଇଁ, ମୁଁ ତତେ କହିଲି ତୁ ଆଣେ। ନା, ନାଇଁ ତ, ଆପଣଙ୍କ ପଇସା ଖର୍ଚ୍ଚ ହେଇନି, ମୁଁ ଲୋନ କରିଛି, ମୁଁ ମାସକୁ ମାସ ମୋ ଦରମାରୁ କଟିବ, ଆପଣଙ୍କର ପଇସା ଖର୍ଚ୍ଚ ହେଇଛି, ଆପଣ ପୁଣି ଆଜି ହିସାବ କରିବାକୁ ବସିଲେଣି। ମୁଁ କହିଲି ଖାତା ଆଣେ। ଏ ବୋହୂ, ଧର ଖାତା କଲମ, ବସ। 2 ଦିନ ତଳେ ଯୋଉ ପ୍ରଶ୍ନ ପଚାରିଲି ତା ଉତ୍ତର ଶୁଣ, ଲେଖ। ତୁ ଯେତେବେଳେ ମା ଗର୍ଭରେ ଥିଲୁ, ତୋ ମା ପାଇଁ ଭିଟାମିନ ଖାଦ୍ୟ ମୁଁ ଆଣି ଦେଇଛି, ହର୍ଲିକ୍ସଠୁ ଆରମ୍ଭ କରି ବିଭିନ୍ନ ଖାଦ୍ୟ ତୋ ପାଇଁ, ମୋ ପିଲାଟା ଭଲ କରି ଜନ୍ମ ହବ। ତୁ ଯେତେବେଳେ ଜନ୍ମ ହେଲୁ ମେଡିକାଲରେ, ସେତେବେଳେ ମୋର 5,000 10,000 ଖର୍ଚ୍ଚ ହେଇଯାଇଛି। ତୁ ଯେତେବେଳେ ଛୋଟ, ତୁ ମୁତୁଥିଲୁ, ହଗୁଥିଲୁ, ପରିସ୍ରା କରୁଥିଲୁ, ମଳମୂତ୍ର ତ୍ୟାଗ କରୁଥିଲୁ, ସେଥିପାଇଁ ହଗିସି ଗଗିସି କଣ କେତେ କଣ କିଣିକି ଆଣି ଦେଇଛି। ସବୁ ଲେଖ, ବହୁ ଲେଖ, ହିସାବ କର। ତୋ ପାଇଁ ଆମେ ଦି ଜଣ ସେବା କରୁ। ଗୋଟେ ଲୋକ ଯଦି ଆଜି ସମାଜ ଭିତରେ ମାସକୁ ସେବା କରେ, 15,000 ଟଙ୍କା କମ ନବନି। ଆମେ ଦି ଜଣ 30,000 ଟଙ୍କା। ତୁ ଯେତେବେଳେ ରାତିରେ ଆସିକି ଶୋଇପଡ଼ିବୁ, କାଳେ ତୋର ଦେହରେ ଆସିକି ଶୀତ ପଶିଯିବ, ତତେ ଅନିଦ୍ରା ରହିକି ଜଗିଥିବୁ। ତୋ ଦେହରେ ଯେତେବେଳେ ଜ୍ୱର ହେଇଥିବ, ତତେ ଭଲ କରିବା ପାଇଁ କୁଆଡ଼େ କଣ ଟେନସନ, କେତେ କଣ କାମ, ସବୁ ଛାଡ଼ି ତୋ ଇଚ୍ଛା ଲାଗିବ। ଖାଲି ସେତିକି ନାହିଁ, ତତେ ପାଠ ପଢେଇବା, ଜନ୍ମ ସଂସ୍କାର, ନାମକରଣ ସଂସ୍କାର, କେତେ ଭୋଜି ଭାତ ତୋ ପାଇଁ କରିଛି, ବ୍ରତୋପନୟନ ସଂସ୍କାର, ପାଠ ପଢିବ ମୋ ପୁଅ କେମିତି, ସେଥିପାଇଁ ମୁଁ ସ୍କୁଲ ଦେଖିବି, ବିଦ୍ୟାଳୟ ଦେଖିବି, ସେଥିପାଇଁ ମଧ୍ୟ ମାସକୁ ମାସ ପଇସା ଦିଆହେଇଛି। ଇଲେକ୍ଟ୍ରିକ ବିଲ୍, ଘର ଭଡ଼ା, ତୋ ସେବାରେ ଆମେ ଦି ଜଣ ଅଛୁ। 24 ବର୍ଷ ପର୍ଯ୍ୟନ୍ତ ଏସବୁ କାମ କରୁଛି, ସବୁ ଯାକ ପଇସା ଖର୍ଚ୍ଚ କରୁଛି, ଯାହା ଯାହା ମୁଁ ରୋଜଗାର ସବୁ ଦେଇଛି। କିନ୍ତୁ ସେ ସବୁ ଯାକ ହିସାବ କରିଦେ, ପଇସା ଦେଇଦେ, ଆଉ ଯଦି ମୋର କିଛି ଦେବାର ଅଛି ମୁଁ ଦେବି, ନହେଲେ ଘରେ ଛାଡ଼ି ପଳେଇବି। ହିସାବ କଲାରୁ 60-70 ଲକ୍ଷରୁ ଉର୍ଦ୍ଧ୍ୱ ହେଇଯାଇଛି। ଆରେ 24-25 ବର୍ଷ ଗୋଟେ ପୁଅର ସେବା କରିବା, ଘର ଭଡ଼ା ତାଠୁ ଆରମ୍ଭ କରି ପାଠ ପଢା ସବୁ। ଜୀବନ ଭିତରେ ଜାଣ ପିତାମାତା କଣ ହେଲା। ବାପ ମା ଯଦି ଭୁଲ କଲେ, ତମେ ପୁଅ ହେଉଛ କଣ ପାଇଁ? ସମସ୍ୟାର ସମାଧାନ କରିବ। ଇଏ ହଉଛି ରାମାୟଣ। ଯଦିଓ ଦଶରଥଙ୍କର କିଛି ଦୋଷ ହେଇଗଲା, କୈକେୟୀଙ୍କର କିଛି ଦୋଷ ହେଇଗଲା, ସମାଧାନ କିଏ କଲେ? ରାମ ଆଉ ଭରତ ଦି ଭାଇ ମିଶି। ଏଇ ହଉଛି ପରିବାର। ଜୀବନ ଭିତରେ ନିଜ ଲୋକ ଯଦି ଶତ୍ରୁ ହେଇଯାଆନ୍ତି, କମ ସେ କମ ତୁମେ ଅଛ, ପୁଅମାନେ ଅଛ, କେମିତି ପରିବାର ଏକାଠି ରହିବ ତାକୁ ଚିନ୍ତା କର। ଭରତଙ୍କ ପାଇଁ କଣ ବନବାସ ଥିଲା? ନାହିଁ। ଭରତ ପାଇଁ କଣ ଫଳମୂଳ ଖାଇବା ଥିଲା? ନାହିଁ। ରାମଙ୍କ ପାଇଁ ଭରତ ଜଟା ରଖିଲେ, ରାମଙ୍କ ପାଇଁ ଭରତ ଫଳମୂଳ ଖାଇଲେ, ରାମଙ୍କ ପାଇଁ ଭରତ ମାଟି ତଳେ ଗୁମ୍ଫା କରି ଶୋଇଲେ। କାହିଁକି ନା ମୋ ଭାଇ ମୋ ଯୋଉ କଷ୍ଟ ପାଇଛି। ବାସ୍, ଜୀବନ ଭିତରେ ଦୁଃଖ ବାଣ୍ଟ, ସ୍ୱାର୍ଥୀ ହୁଅନି। ସ୍ୱାର୍ଥୀ ହେଇଗଲେ ପରିବାର ରହିବନି। ଦି ଭାଇ ଯାକ 14 ବର୍ଷ ପର୍ଯ୍ୟନ୍ତ ଭଲେ ଦଶରଥ ମହାରାଜ ଚାଲିଗଲେ, ଅଯୋଧ୍ୟାକୁ ପୁନର୍ବାର ସ୍ଥାପନ କରିଦେଲେ। ଏଇ ହେଉଛି ଚାରି ଭାଇଙ୍କର ଜୀବନ, ଏଇ ହେଉଛି ରାମାୟଣ। ପରିବାର ଭିତରେ ଦୁଃଖ ଆସିବ, ପରିବାର ଭିତରେ ଶତ୍ରୁତା ଆସିବ, ପରିବାର ଭିତରେ କଷ୍ଟ ଆସିବ, ନିଜ ନିଜ ଭିତରେ ସମସ୍ୟାର ସମାଧାନ କର। ଆଉ କିଛି ନାହିଁ, ବାପା ଅମୁକ କରିଦେଲେ, ମା ଅମୁକ କରିଦେଲେ, ସିଏ ଅମୁକ କରିଦେଲେ, ଏଗୁଡ଼ାକ ଉଠେଇକିରି ଯୋଗ୍ୟତା ପୁତ୍ରର ବେଶ ସମ୍ମାନ ତୁମେ ନିଅ। ଉତ୍ତମ ପୁତ୍ର ସିଏ। ତନୟ ମାତୁ ପିତୁ ଦୋଷ ନିହାରା, ଶ୍ରୀରାମ ଜୟ ରାମ
ଜୟ ଜୟ ରାମ।
ଦୁର୍ଲଭ ଜନନୀ ସକଳ ସଂସାରା, ଶ୍ରୀରାମ ଜୟ ରାମ
ଜୟ ଜୟ ରାମ।
ରାମା ତନୟ ମାତୁ ପିତୁ ଦୋଷ ନିହାରା, ଶ୍ରୀରାମ
ଜୟ ଜୟ ରାମ।
ରାମା ଦୁର୍ଲଭ ଜନନୀ ସକଳ ସଂସାରା, ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
ତନୟ ମାତୁ ପିତୁ ଦୋଷ ନିହାରା, ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
ଜୀବନ ଭିତରେ ଚାରି ପ୍ରକାର ପୁତ୍ର ଅଛନ୍ତି, ଧ୍ୟାନ ଦେବେ। ଚାରି ପ୍ରକାର ପୁତ୍ର। ଗୋଟେ ଋଣହର୍ତ୍ତା, ଋଣକର୍ତ୍ତା, ଗୋଟେ ଉଦାସୀ, ଗୋଟେ ଭଲ ପୁତ୍ର। ଋଣହର୍ତ୍ତା ମାନେ ଆପଣ କାହାଠାରୁ ଋଣ ନେଇଯାଇଛନ୍ତି ଲକ୍ଷାଧିକ ଟଙ୍କା, ଜୀବନରେ ସୁଝି ନାହାନ୍ତି। ଆପଣ ମଲେ ସିଏ ମଲା, ସିଏ ଆପଣଙ୍କର ପୁଅ ହବ। ଆପଣ ତା ପିଛାରେ ବହୁତ ପଇସା ଖର୍ଚ୍ଚ କରିବେ, ଯେତିକି ଋଣ ନେଇଥିବେ ପୂର୍ବରୁ ଡବଲ ଟ୍ରିପୁଲ ଖର୍ଚ୍ଚ କରିବେ, ଭାରି ଭଲ ପାଇବେ, ଭାରି ଖର୍ଚ୍ଚ କରିବେ। ଯେମିତି ପଇସା ସୁଝିଯିବ, ସେ ବାହା ହେଇସାରିଲା ପରେ ଆପଣଙ୍କୁ ଛାଡ଼ିକରି ବିଦେଶରେ ରହିଲା। ଆଉ ଶେଷକୁ ଆପଣ ଚିନ୍ତା କରି ପୁଅକୁ ଏତେ ବଡ଼ କଲେ ଯେ ମୋତେ ପଚାରୁନି। ଆପଣ ଜାଣନ୍ତୁ ଯେ ଆପଣ ପୂର୍ବ ଜନ୍ମରେ ତାଠୁ ଧାରୁଆ ହେଇଥିଲେ, ତା ବାଟରେ ସେ ଗଲା। ହେଲା ଋଣହର୍ତ୍ତା। ଋଣକର୍ତ୍ତା, ଆପଣଙ୍କଠୁ କିଏ ପଇସା ନେଇଯାଇଥିବ, ସିଏ ସୁଝି ନଥିବ, ହେଲା, ସେଇ ଆପଣଙ୍କର ପୁଅ ହବ, ଆପଣଙ୍କର ସେବା କରିବ, ସବୁ କିଛି କରିବ। ଯେମିତି ସରିଯିବ ପଇସା ତାର, ସିଏ ଆପଣଙ୍କଠୁ ଅଲଗା ହେଇଯିବ। ଆଗରୁ କହୁଥିବ ବାପା ଭଳିଆ କେହି ନାହାନ୍ତି, ମା ଭଳିଆ କେହି ନାହାନ୍ତି, ପୁଣି ପଛରେ କହିବ ବାପା ମା ଠିକ ନୁହେଁ। ଆକୁ ଜାଣ, ୟାକୁ ଜାଣିକିରି ଜୀବନଟାକୁ ଚଲେଇବ। ଆଉ ଜଣେ ଜଣେ ପୁତ୍ର ଅଛନ୍ତି ଉଦାସୀ, ସେ କାହାର ନୁହେଁ, ସେ ପରମାତ୍ମାଙ୍କ କୃପାରୁ ଆସିଥିବେ, ବେଶ ସଂସାର ଛାଡ଼ିକିରି ବୈରାଗୀ ଜୀବନ ଯାପନ କରନ୍ତି, ଉଦାସ। ଆଉ ଜଣେ ଜଣେ ଭଲ ପୁତ୍ର, ରାମଙ୍କ ଜୀବନ ଉତ୍ତମ ପୁତ୍ର। ଇଏ ଗୋଟେ ରାମଙ୍କର ଗୋଟେ ପର୍ଯ୍ୟାୟ ଅଯୋଧ୍ୟା କାଣ୍ଡ, ଆଉ ଗୋଟେ ପର୍ଯ୍ୟାୟ ରାମଙ୍କ ଜୀବନ ଦେଖନ୍ତୁ ଅରଣ୍ୟକାଣ୍ଡ ଭିତରେ। ବିବାହ କରିଛ, ପତି ପତ୍ନୀ ହେଇଛ, ପତି ପତ୍ନୀର ସମ୍ବନ୍ଧ କଣ ରାମଙ୍କ ଜୀବନ ସୂର୍ପଣଖା ଚରିତ୍ର ଦେଖ। ସୂର୍ପଣଖା ଆସିଲା, ଭଗବାନଙ୍କ ପାଖରେ ନାଚିଲା, କଥାବାର୍ତ୍ତା କଲା, ବିବାହ ପାଇଁ ପ୍ରସ୍ତାବ ଦେଲା। ଭଗବାନ ରାମ କଣ କହିଲେ ଜାଣିଛ ନା? ସୂର୍ପଣଖାକୁ ଚାହିଁଲେନି ଠାକୁର, ନାଇଁ ନାଇଁ, ତୁମ ସମ ପୁରୁଷ ମୋ ସମ ନାରୀ, ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
ରାମା ଏହା ସଂଯୋଗ ବିଧି ରଚା ବିଚାରୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସୂର୍ପଣଖା ତାର ସ୍ୱାମୀ ନାଁ ବିଦ୍ୟୁଜ୍ଜିହ୍ୱା, ତାର ଗୋଟେ ପୁତ୍ର ଥିଲା, ତା ନାଁ ହଉଛି ଶାମ୍ବ। ବିଦ୍ୟୁଜ୍ଜିହ୍ୱାକୁ ରାବଣ ଯୁଦ୍ଧରେ ପଠେଇ ମାରିଦେଲା, ବିଧବା ହେଇଗଲା, ଯୁବତୀ ଅବସ୍ଥା, ଯୁବତୀ ଅବସ୍ଥା ଅଛି। ଆରେ କମ ସେ କମ ଭଉଣୀ ଯଦି ଯୁବତୀ ଅବସ୍ଥାରେ ବିଧବା ହେଇଗଲା, ଭାଇର କର୍ତ୍ତବ୍ୟ କଣ? ଘରେ ଆଣି ରଖିବା, ବୁଝେଇବା, ସାନ୍ତ୍ୱନା ଦେବା। ଭାଇ ଯଦି ଭଉଣୀର ଶତ୍ରୁ ହେଇଯାଏ କଣ ହବ ଜାଣିଛ ନା? ରାବଣ ଆଉ ସୂର୍ପଣଖା ଚରିତ୍ର ସହିତ ସୂର୍ପଣଖା ତ ଜାଣିପାରିଲା ଯେ ମୋ ସ୍ୱାମୀକି ମୋ ଭାଇ ମାରିଛି। ସେଇଠୁ ସୂର୍ପଣଖା ଚିନ୍ତା କଲା, ମୋର ସୌଭାଗ୍ୟକୁ ମୋ ଭାଇ ହରଣ କରିଛି, ମୁଁ ଛାଡ଼ିବିନି, ତା ବଂଶ ନିପାତ। ଇଏ ସୂର୍ପଣଖାର ସଂକଳ୍ପ। କଣ କରିବ, କଣ କରିବ? ହଁ, ସୂର୍ପଣଖା ଶୁଣିବାକୁ ପାଇଲା ଦଣ୍ଡକାରଣ୍ୟ ଯେତେ ଅସୁର ଅଛନ୍ତି, ହେଲା? ନିଶିଚରହୀନ କରଉ ମହି ଭୁଜ ଉଠାଇ ବନ ଦୀନ, ସକଲ ମୁନି ନକେ ଆଶ୍ରମନି ଯାଇ ଯାଇ ସୁଖ ଦୀନ। ଶ୍ରୀରାମ ଜୟ।